ମାଲିକ ଘରେ ରହି ଘୃଣ୍ୟ କାମ କରୁଥିଲା ଚାକରାଣୀ। ମାଲିକର ଖାଇବାରେ ମିଶାଉଥିଲା ପରିସ୍ରା ପାଣି। 8 ବର୍ଷ ଧରି ପରିସ୍ରା ଖାଦ୍ୟ ଖୁଆଉଥିଲା ମାଲିକ ଓ ପରିବାର ବର୍ଗଙ୍କୁ। ମାଲିକ ବିଶ୍ୱାସରେ ଘରେ ରଖିଥିଲେ ଚାକରାଣୀ। ହେଲେ ଚାକରାଣୀ ଏମିତି କାମ କରୁଥିଲା, ଯାହା ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଦିନେ ନୁହେଁ କି ମାସେ, 8 ବର୍ଷ ଧରି ମାଲିକ ସହ ପୁରା ପରିବାରକୁ ଚାକରାଣୀ ଦେଉଥିଲା ପରିସ୍ରା ମିଶା ଖାଦ୍ୟ। ଆଉ ଏକଥା ଜଣା ପଡ଼ିବା ପରେ ଚାକରାଣୀକୁ ପୋଲିସର ଜିମା ଦେଇଛନ୍ତି ମାଲିକ। ତେବେ ଏବେ ଚାଲନ୍ତୁ ଜାଣିବା ପୁରା ଘଟଣା। ଉତ୍ତରପ୍ରଦେଶର ଗାଜିଆବାଦର ଜଣେ ବ୍ୟବସାୟୀଙ୍କ ଘରେ ରୋଷେଇ କରିବା ପାଇଁ ଓ ଘରର ସମସ୍ତ କାମ କରିବା ପାଇଁ ବ୍ୟବସାୟୀ ଜଣକ ଜଣେ ମହିଳା ଚାକରାଣୀକୁ ଘରେ ରଖିଥିଲେ। ମହିଳା ଜଣକ ଗତ 8 ବର୍ଷ ଧରି ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ କାମ କରିଆସୁଛି। ହେଲେ କାହାକୁ ବି ଜଣା ନଥିଲା ଚାକରାଣୀ ଜଣକ ଏଭଳି ଘୃଣ୍ୟ କାମ କରୁଥିବ। ହଁ ଦର୍ଶକ ବନ୍ଧୁ, ଟିକେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଚାକରାଣୀ ଜଣକ କିଭଳି ତା ପରିସ୍ରାରେ ଖାଦ୍ୟ ପ୍ରସ୍ତୁତ କରୁଛି। ସବୁଦିନ ଚାକରାଣୀ ଜଣକ ଅଟା ଚକଟିବା ପାଇଁ ନିଜ ପରିସ୍ରାକୁ ପାଣି ରୂପେ ବ୍ୟବହାର କରେ। ଆଉ ନିଜ ପରିସ୍ରାରେ ପୁରା ଅଟା ଚକଟି ସାରିବା ପରେ ତାକୁ ରୁଟି କରି ସେଇ ଘରର ସମସ୍ତଙ୍କୁ ଖାଇବାକୁ ଦିଏ। ତେବେ ଏଭଳି କାମ ସେ ରହିବାର ପ୍ରଥମ ଦିନରୁ କରି ଆସୁଥିଲା, କିନ୍ତୁ କାହାକୁ ବି ଜଣା ନଥିଲା। ହେଲେ ଯେବେ ମାଲିକ ବ୍ୟବସାୟୀଙ୍କ ଘରେ ସମସ୍ତଙ୍କ କିଡନୀ ଖରାପ ହେବାକୁ ଲାଗିଲା, ସେବେ ଚାକରାଣୀ ଉପରେ ସନ୍ଦେହ ହେଲା। ଯଦି ସମସ୍ତଙ୍କ ଦେହ ଖରାପ ଏଇ ଘର ଭିତରେ, ତେବେ କେମିତି ଚାକରାଣୀଟି ସୁସ୍ଥ ରହିଛି? ଏନେଇ ମାଲିକ ଜଣକ ରୋଷେଇ ଘରେ ଭିଡ଼ିଓ କ୍ୟାମେରା ଅନ୍ କରି ରଖିଦେଇଥିଲେ। ଏହାପରେ କ୍ୟାମେରାରେ ଯାହା କଏଦ ହୋଇଛି ଦୃଶ୍ୟ, ତାହା ଆପଣଙ୍କ ସାମ୍ନାରେ। ସେପଟେ ଏକଥା ଜଣାପଡ଼ିବା ପରେ ମାଲିକ ଜଣକ ଚାକରାଣୀ ବିରୋଧରେ ଥାନାରେ କରିଥିଲେ ଅଭିଯୋଗ। ଆଉ ଏ ସମ୍ପର୍କରେ ପୋଲିସ ଚାକରାଣୀ ବିରୋଧରେ ମାମଲା ରୁଜୁ କରି ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।